ଥିଲେ ଆଉ କେତେ ଖୁସି ଅନୁଭବ କରୁଛନ୍ତି?
3 ଦିନ ଧରିକିରି ପିଲାମାନେ ବହୁ ସଂଖ୍ୟାରେ ଏଥିରେ ଯୋଗଦାନ କରୁଛନ୍ତି। ଯେହେତୁ ଏଇଟା ବ୍ଲକର ହେଡ଼କ୍ୱାର୍ଟର କଲେଜ, ତେଣୁକରି ଏଠାରେ ଆମର ବ୍ଲକର ପ୍ରାୟ ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସୁଛନ୍ତି। ତେଣୁକରି ପ୍ରାୟ ମୁଁ ତ ଭାବୁଛି 400 500 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ଭିତରୁ ପାର୍ଟିସିପେଣ୍ଟ ତ ନିଶ୍ଚିତ ଭାବରେ 200 250 ପାର୍ଟିସିପେଣ୍ଟ ଥିଲେ।
ଅତିଥି ସବୁ କିଏ କିଏ ଆଜି ଉପସ୍ଥିତ ଥିଲେ?
ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆର୍ ଆମର ସୌଭାଗ୍ୟ ଯେ ଏ ଅନୁଷ୍ଠାନର ପ୍ରତିଷ୍ଠାତା ସହ ସମ୍ପାଦକ ମାଣିକ୍ୟ ଚନ୍ଦ୍ର ନାୟକ ମହୋଦୟ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିଲେ। ବ୍ରାଞ୍ଚ ମ୍ୟାନେଜର ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ମଧ୍ୟ ଏଥିରେ, ଯେଉଁମାନେ କି ଆମର ଏ ଅନୁଷ୍ଠାନର ହିତାକାଂକ୍ଷୀ, ସେମାନେ ଆସିକି ଯୋଗ ଦେଇଥିଲେ।
ମୁଖ୍ୟ ଅତିଥି କ'ଣ ଛାତ୍ରଛାତ୍ରୀଙ୍କୁ କହିକି ଯାଇଛନ୍ତି?
ମୁଖ୍ୟ ଅତିଥିଙ୍କୁ ଛାତ୍ରଛାତ୍ରୀଙ୍କର ଗୋଟେ ନିବେଦନ ଥିଲା ଯେ ସେମାନେ ଆନୁଆଲ୍ ଡେ ଫଙ୍କସନ୍ କରିବା ପାଇଁ ତାଙ୍କୁ ଗୋଟେ ବୃହତ୍ ମଞ୍ଚର ଆବଶ୍ୟକତା ରହିଛି। ତେଣୁ ସେ ମଞ୍ଚଟି ନିଶ୍ଚିତ ଭାବରେ ସେ ତାଙ୍କର ଆଶା ପୂରଣ କରିବେ, ଯେହେତୁ ଫ୍ୟୁଚରରେ ଆମର ଅନୁଷ୍ଠାନର
ଥିଲେ ଆଉ କେତେ ଖୁସି ଅନୁଭବ କରୁଛନ୍ତି?
3 ଦିନ ଧରିକିରି ପିଲାମାନେ ବହୁ ସଂଖ୍ୟାରେ ଏଥିରେ ଯୋଗଦାନ କରୁଛନ୍ତି। ଯେହେତୁ ଏଇଟା ବ୍ଲକର ହେଡ଼କ୍ୱାର୍ଟର କଲେଜ, ତେଣୁକରି ଏଠାରେ ଆମର ବ୍ଲକର ପ୍ରାୟ ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସୁଛନ୍ତି। ତେଣୁକରି ପ୍ରାୟ ମୁଁ ତ ଭାବୁଛି 400 500 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ଭିତରୁ ପାର୍ଟିସିପେଣ୍ଟ ତ ନିଶ୍ଚିତ ଭାବରେ 200 250 ପାର୍ଟିସିପେଣ୍ଟ ଥିଲେ।
ଅତିଥି ସବୁ କିଏ କିଏ ଆଜି ଉପସ୍ଥିତ ଥିଲେ?
ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆର୍ ଆମର ସୌଭାଗ୍ୟ ଯେ ଏ ଅନୁଷ୍ଠାନର ପ୍ରତିଷ୍ଠାତା ସହ ସମ୍ପାଦକ ମାଣିକ୍ୟ ଚନ୍ଦ୍ର ନାୟକ ମହୋଦୟ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିଲେ। ବ୍ରାଞ୍ଚ ମ୍ୟାନେଜର ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ମଧ୍ୟ ଏଥିରେ, ଯେଉଁମାନେ କି ଆମର ଏ ଅନୁଷ୍ଠାନର ହିତାକାଂକ୍ଷୀ, ସେମାନେ ଆସିକି ଯୋଗ ଦେଇଥିଲେ।
ମୁଖ୍ୟ ଅତିଥି କ'ଣ ଛାତ୍ରଛାତ୍ରୀଙ୍କୁ କହିକି ଯାଇଛନ୍ତି?
ମୁଖ୍ୟ ଅତିଥିଙ୍କୁ ଛାତ୍ରଛାତ୍ରୀଙ୍କର ଗୋଟେ ନିବେଦନ ଥିଲା ଯେ ସେମାନେ ଆନୁଆଲ୍ ଡେ ଫଙ୍କସନ୍ କରିବା ପାଇଁ ତାଙ୍କୁ ଗୋଟେ ବୃହତ୍ ମଞ୍ଚର ଆବଶ୍ୟକତା ରହିଛି। ତେଣୁ ସେ ମଞ୍ଚଟି ନିଶ୍ଚିତ ଭାବରେ ସେ ତାଙ୍କର ଆଶା ପୂରଣ କରିବେ, ଯେହେତୁ ଫ୍ୟୁଚରରେ ଆମର ଅନୁଷ୍ଠାନର।